ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ନମସ୍କାର। ଆସନ୍ତୁ ସ୍ୱପ୍ନଶାସ୍ତ୍ର ପରେ ଜାଣିବା ଏକ ନୂଆ ବିଷୟ। ସ୍ୱପ୍ନରେ ଆଇନା, ଆକାଶ, ଅଗ୍ନି ଓ ଅଁଳା ଦେଖିଲେ କ'ଣ ରହିଛି ଶୁଭାଶୁଭ ଫଳ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହାର ଭବିଷ୍ୟତ କଥା ଜାଣନ୍ତୁ। ସ୍ୱପ୍ନରେ ଆଇନା ଦେଖିବା ଇଚ୍ଛା ପୂର୍ଣ୍ଣ, ଆପଣଙ୍କ ମନରେ ଯେଉଁ ଇଚ୍ଛା ରହିଛି ସେ କାମନା ପୂର୍ଣ୍ଣ ହେବ, ଉତ୍ତମ ବନ୍ଧୁ ମିଳନ ମଧ୍ୟ ହେବ। ଆଇନାରେ ନିଜର ମୁହଁ ଦେଖିବା ଚାକିରିରେ ସମସ୍ୟା, ପତି ଓ ପତ୍ନୀ ମଧ୍ୟରେ କଳହ। ଆକାଶ ଦେଖିବା ସ୍ୱପ୍ନରେ ଉଚ୍ଚ ପଦ ପ୍ରାପ୍ତି। ଆକାଶରେ ନିଜକୁ ଦେଖିବା ଉତ୍ତମ ଯାତ୍ରାର ସଂକେତ। ଆକାଶରୁ ନିଜକୁ ତଳକୁ ଖସୁଥିବାର ସ୍ୱପ୍ନ ଦେଖିଲେ ବ୍ୟବସାୟରେ ହାନି। ସ୍ୱପ୍ନରେ ଯଦି ଆପଣ ଅଗ୍ନି ଦେଖୁଛନ୍ତି, ନିଆଁ ଦେଖୁଛନ୍ତି, ପାପ ମାର୍ଗରେ ଧନ ପ୍ରାପ୍ତି ହେବ। ନିଆଁ ଲଗାଇ ଭୋଜନ କରୁଥିବାର ସ୍ୱପ୍ନ ଦେଖିଲେ ଧନଲାଭ, କର୍ମକ୍ଷେତ୍ରରେ ପ୍ରୋଗ୍ରେସ୍ ବା ଉନ୍ନତି। କପଡ଼ା ଜଳୁଥିବାର ସ୍ୱପ୍ନ ଦେଖିଲେ ଅନେକ ଦୁଃଖ ପ୍ରାପ୍ତି ଏବଂ ଆଖି ରୋଗର ସମସ୍ୟା ଜାତ ହେବ, ଆଖି ରୋଗ ମଧ୍ୟ ହେବାର ସୂଚନା ପ୍ରାପ୍ୟ ହେବ। ବନ୍ଧନରୁ ମୁକ୍ତି ହେବାର ସ୍ୱପ୍ନ ଦେଖିଲେ ଅନେକ ଚିନ୍ତାରୁ ମୁକ୍ତି। ଆଳୁ ଦେଖିବା ଭରପୁର ଭୋଜନ ପ୍ରାପ୍ତିର ଯୋଗ। ସ୍ୱପ୍ନରେ ଯଦି ଆପଣ ଅଁଳା ଦେଖନ୍ତି, ଅଁଳା ଦେଖିବାର ସ୍ୱପ୍ନ ଦେଖିଲେ ମନୋରଥ ପୂର୍ଣ୍ଣ ହେବ ନାହିଁ, ମନରେ ଭାବିଥିବା କାମଟି ତାହା ପୂର୍ଣ୍ଣ ହେବ ନାହିଁ। ଅଁଳା ଖାଇବାର ସ୍ୱପ୍ନ ଦେଖିଲେ ମନୋକାମନା ପୂର୍ଣ୍ଣ ହେବ। ଯଦି ଆପଣ ଅଁଳା ଦେଖନ୍ତି ମନୋକାମନା ପୂର୍ଣ୍ଣ ହେବ ନାହିଁ, ଯଦି ଅଁଳା ଖାଇବାର ସ୍ୱପ୍ନ ଦେଖନ୍ତି ତେବେ ମନୋରଥ ପୂର୍ଣ୍ଣ ହେବ। ନମସ୍କାର, ଜୟ ଜଗନ୍ନାଥ।